ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଆଇଆଇଟି, ନିଟ୍ ଓ ଜେଇଇ ପରୀକ୍ଷାର୍ଥୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ବସ୍ ଯୋଗେ ପଠାଇବାର ବନ୍ଦୋବସ୍ତ କରାଯାଇଛି। ଗତ 30/8ରେ ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଦେବାକୁ ଥିବା 10 ଜଣ ପରୀକ୍ଷାର୍ଥୀ ଓ 8 ଜଣ ଅଭିଭାବକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବସ୍ ଯୋଗେ ମାଲକାନଗିରିଠାରୁ ଭୁବନେଶ୍ୱର ଓ ବ୍ରହ୍ମପୁର ସମସ୍ତ ଖର୍ଚ୍ଚ ବହନ କରି ପଠାଯାଇଥିଲା। ପୁଣି ପ୍ରଶାସନ ସମସ୍ତ ଯିବା ଆସିବା, ରହିବା ଖର୍ଚ୍ଚ ବହନ କରି 150 ଜଣ ପରୀକ୍ଷାର୍ଥୀଙ୍କୁ ତିନୋଟି ବସ୍ ଯୋଗେ ବ୍ରହ୍ମପୁର, ଭୁବନେଶ୍ୱର ପରୀକ୍ଷା ସେଣ୍ଟରକୁ ପଠାଇଛନ୍ତି। ଏହି ବସ୍କୁ ମାଲକାନଗିରି ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ମାନସ ମାଡ଼କାମୀ ସବୁଜ ପତାକା ଦେଖାଇ ବସ୍ ଛାଡ଼ିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରସେନ ପ୍ରଧାନ, ଏମ୍ଭିଆଇ ଓ ଟ୍ରାଫିକ୍ ଇନ୍ସପେକ୍ଟର ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରି ପଠାଇଥିବାରୁ ପରୀକ୍ଷାର୍ଥୀ ଓ ପରିବାର ସଦସ୍ୟମାନଙ୍କ ସହ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ସମସ୍ତ ବସ୍କୁ ଭଲ ଭାବରେ ସାନିଟାଇଜ କରାଯାଇଥିଲା ଏବଂ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ରାସ୍ତା ପାଇଁ ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ, ପାଣି ବୋତଲ ମଧ୍ୟ ଦିଆଯାଇଥିଲା। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।